ହେଇ ଲୋ ଲୋ ଲୋ, ଷଣ୍ଢ ଇଲୋ, ଷଣ୍ଢ କେମିତା ଜିନିଷ ବା?
ଷଣ୍ଢ ହେଉଅଛି ଏକ ଛକପାଳିତ ପଶୁ। ଛକବାଲା ତାକୁ ପାଳି ପୋଷିକି ବଞ୍ଚେଇଛନ୍ତି। ତାର ଚାରୋଟି ଗୋଡ ଅଛି।
ଯା, ଷଣ୍ଢ ଚାରିଟା ଗୋଡ଼ ନା ଲୋ?
ଆଉ?
ର, ମୁଁ ଗଣିକିରି କହୁଛି, 1, 2, 3, 4, 5। ଷଣ୍ଢର ପାଞ୍ଚଟା ଗୋଡ଼।
ନା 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 ନା, ତୁ ଯୋଉଟାକୁ ଗୋଡ ବୋଲି ଭାବୁଛୁ ସେଟା ଗୋଡ ନୁହଁ।
ଆଉ?
ସେଟା ଗୋଡ ପରି ଦେଖାଯାଉଥିବା ଗୋଟେ ଆଇଟମ। ବ୍ରହ୍ମା ତାକୁ ତିଆରି କଲା ବେଳେ ତାର ଆୟତନ ଟିକେ ଲମ୍ବେଇ ଦେଇଥିବାରୁ ତା ଗୋଡ ପରି ଲାଗୁଅଛି।
ବୋଉ।
ସେଟା ଗୋଡ ନୁହଁ। ତୁ ଭାବୁଛୁ ପଛ ଗୋଡ ତିନିଟା ନା, ପଛ ଗୋଡ ଦିଟା।
ଦିଟା।
ସେଇ ଷଣ୍ଢକୁ ବଳଦ କହି ଇଏ ବିକି ଦେଇଛି।
ଏଇ ଲୋ ଲୋ, ବଳଦ ଇଲୋ, ବଳଦ କଣ ବା?
ବଳଦ ହେଉଅଛି ଷଣ୍ଢର ମେସେଞ୍ଜର। ସେ ଖାଲି ନିମନ୍ତ୍ରଣ କରିବ, ଭୋଜି ତା ଭାଗ୍ୟରେ ନାହିଁ।
ଆହା, କି ଦୁଃଖ!
ବହୁତ ଦୁଃଖ। ଖାଲି ନିମନ୍ତ୍ରଣ କରିଦବ, ଦୂର ଠିଆ ହେଇକି ଦେଖୁଥିବ।
ସେ କଣ ଜୀବନ ସାରା କିଛି ଖାଇପାରିବନି?
ତା ଭାଗ୍ୟ ନାହିଁ ଲୋ, ତା ଜିଭ କାଟି ଦେଇଛନ୍ତି ବା। ବିଶ୍ୱାସ କରେ, ବହୁତ ମତେ କାନ୍ଦ ମାରୁଛି ଯେତିକି ହସ ମାରୁଛି ସେତିକି ବଳଦ କଥା ଚିନ୍ତା କରି। ବିଶ୍ୱାସ କର, ବୁଝିଲି ନା, ସେ ଷଣ୍ଢକୁ ବଳଦ କରି ବିକି ଦେଇଛି, ବିକି ଦେଇଛି।
ତୁ ହସୁଛୁ, ମତେ କାନ୍ଦ ମାଡୁଛି।
କାଇଁ ଲୋ କାନ୍ଦୁଛୁ? କାଇଁ କାନ୍ଦୁଛୁ?
ବଳଦ ଦୁଃଖ ମୁଁ ସହିପାରୁନି।
କଣ କରିବୁ, ତା ଭାଗ୍ୟରେ ଯାହା ଅଛି, ଏଠି ଆଉ ଉପାୟ କିଛି ନାହିଁ। ଜାଣିଛୁ ନା, ସେ ଦୈବ ଦଣ୍ଡ ଦେଇଛି, କରିବୁ କଣ ସେଠି? ସେ ଷଣ୍ଢକୁ ବଳଦ କହି ବିକି ଦେଇଛି ବା।
ଛାଡ କଥା, ମତେ ଏବେ କହିଲୁ, ଷଣ୍ଢର କଣ ସ୍ତ୍ରୀ ପିଲା ଛୁଆ ମାଇପ ପାଇପ କେହି ନାହାନ୍ତି?
ତୁ ଜାଣିନୁ, ତୁ କି ଜାଣିନୁ, ଷଣ୍ଢର ଦେହରେ ସ୍ତ୍ରୀ, ଦେହରେ ମାଇପ, ଦେହରେ ଛୁଆ ପିଲା। କିନ୍ତୁ ମୋ ଲାଳୁ କେହି ତା ମୁହଁରେ ମୁତିବେନି ଲୋ। ସେ ବାଉଁଶ ବାଟରେ ପଡିକି ମରିଯିବ।
ଆଉ ତା ମାଇପ?
ତାର ଅନେକ ମାଇପ ହେଇଥିବାରୁ ଜର୍ସି ଭାବିବ ସିନ୍ଦୁରି ଯିବ, ସିନ୍ଦୁରି ଭାବିବ ଦେଶୀ ଯିବ, ଦେଶୀ ଭାବିବ ହଲିଷ୍ଟନ ଯିବ। ଚାଣ୍ଡାଳି କେହି ଆସିବେନି। ଦେଲା ନାରୀ ହେଲା ପାରି ହିସାବରେ ସେ ରହିଯିବ, କେହି ଆସିବେ ନାହିଁ। ସେ ତାର ବାଉଁଶ ବାଟରେ ପଡି ମରିଯିବ।
ଏଇ ଜଣେ ହୁଣ୍ଡା, ତୁ ସେମିତି ଢେରେ ମାଇପ କରିବୁନୁ ରେ। ତୁ ମଲା ବେଳେ ତୋ ମୁହଁରେ କେହି ମୁତିବେନି।
ନା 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 ନା, ମୁଁ ଷଣ୍ଢ ପାଖରୁ ଯେତିକି ଶିକ୍ଷା ପାଇଛି, ମୁଁ ସେ ଭୁଲ କରିବି ନାହିଁ।
ହଁ।
ମୁଁ ଗୋଟିଏ ମାଇପ ଭିତରେ ସୀମିତ ରହିବାକୁ ଚେଷ୍ଟା କରିବି ଅଟେ।
ହଁ ହଁ, ଅଟେ।
ଚେଷ୍ଟା କରିବି ଅଟେ।
ହଁ, ତୁ ଗୋଟେ ମାଇପ କରିବୁ, ସେ ଅଛି ମୁଁ। ତୁ ମଲା ବେଳେ ମୁଁ ତୋ ମୁହଁରେ ମୁତି ଦେବି।
ମୋର ସେତିକି ଶେଷ ଆଶା ଅଛି, ତୁ ମୋ ମୁହଁରେ ମୁତିବୁ ବୋଲି ମୁଁ ଆଶା ଏବଂ ବିଶ୍ୱାସ ରଖିଅଛି।
ସେ ଭରସା ବିଶ୍ୱାସ ମୋ ଉପରେ ରଖ। ମତେ ଯେତେ ମୁତ ମାରୁ, ଯେତେ ଚାପି ଦେବି ବରଂ ତୁ ମଲା ବେଳେ ତୋ ମୁହଁରେ ମୁତି ଦେବି।
କିନ୍ତୁ ମୁଁ ଅନୁରୋଧ କରିବି କି ମୋର ଯେତେବେଳେ ଶେଷ ନିଶ୍ୱାସଟି ଯିବ, ସେତିକି ବେଳେ ଚରକେ ଦବୁ, ବେଶୀ ଦବୁ ନାହିଁ ଲୋ। ମୁଁ ବାନ୍ତି କରି ପକେଇବି।
ତୁ ଏମିତି ଦୁଃଖରେ ମତେ ମାଗନା ଲୋ। ଯଦି ମଦ ବାଟରେ ମଦ ମାଗିଲା ଭଳିଆ ଧାପେ ମାଗୁଛି।
ବୁଝିଲା?
ମୁଁ ଦେବି ଦେବି।
ସେ ଷଣ୍ଢକୁ ବଳଦ, ଶୁଣୁ, ଷଣ୍ଢର ଦାୟିତ୍ୱ ତା ଚଟୁଆରେ ଗୋଟେ ତ୍ରିଶୂଳ ଚିହ୍ନ ଥିବ।
ନା ନା ନା, ଚଟୁଆ ଇଲୋ, ଚଟୁଆ କଣ?
ଚଟୁଆ ହଉଛି ଯୋଉ ଲେଗ ପିସ୍ ନୁହେଁ ନା,
ଓହୋ, ଫଡ଼ିଆ।
ତା ଲେଗ ପିସ୍ ରେ ଗୋଟେ ତ୍ରିଶୂଳ ଚିହ୍ନ।
ନା ନା, ତ୍ରିଶୂଳ କେମିତି ଦେଖିବାକୁ?
ମୁଁ ଏଟା ତ୍ରିଶୂଳ ତିନି ଗୁଣିଆ ଦେଖିଲୁ ନା? ବେଶୀ କଥା କହୁଛନ୍ତି, ତୁ ଜାଣିଛୁ ମତେ ପଚାର। ହଁ, ରାଗ ରଖୁଛୁ। ସେ ତ୍ରିଶୂଳ ଚିହ୍ନରେ କଣ କରିଛି? ସେ ଗୋବର ମାରିକି ତାକୁ ଲୁଚେଇ ଦେଇଛି। ଲୁଚେଇ
ଇଲୋ ନା ନା, ଗୋବର ଇଲୋ, ଗୋବର କଣ?
ଗୋବର ତାକୁ ତା ସକାଳୁ ରାଉଳ ଗୁଣ୍ଡି ପାଠ ପକେଇ ପଦାରେ ଛାଡ଼ି ଦିଆହଉଛି।
ସେଇଟା ଗୋବର ନୁହଁ, ସେଇଟା ହଉଛି ଗୁଅ।
ଶୁଣ, ସେ ଗୋବର ମାରି ଲୁଚେଇ ଦେଇଛି।
ହଁ।
ହରିଆ ସାହୁ ନେଇକି ଯେତେବେଳେ ହଳ ଚୁଚେ,
ଇଲୋ ନା ନା, ହଳ ଇଲୋ, ହଳ କଣ?
ହଳ ହଉଛି ତ ପାଟି ଖରାପ କଥା। ହଳ କଣ ଜାଣିନି? ହଳ ଲଙ୍ଗଳ ନୁହେଁ, ଜାଣିନୁ ନା?
ଲଙ୍ଗଳ କଣ?
ଲଙ୍ଗଳ ତିନି ଭେରାଇଟିର ଅଛି।
କେତେ ଭେରାଇଟିର ଅଛି?
ତିନି ଭେରାଇଟିର। ଗୋଟେ ହଉଛି ଗୁଜି ନଙ୍ଗଳ, ଗୋଟେ ହଉଛି 12 ଆଙ୍ଗୁଳିଆ ନଙ୍ଗଳ, ଗୋଟେ ହଉଛି 18 ଆଙ୍ଗୁଳିଆ ନଙ୍ଗଳ।
ସବୁଠାରୁ ଭଲ ଲଙ୍ଗଳ କୋଉଟା?
ସବୁଠାରୁ ଭଲ ଲଙ୍ଗଳ ହଉଛି ଗୁଜି ନଙ୍ଗଳ, ଯେଉଁଥିରେ ପଡିଆ ମାଟି ତଡ଼ାଯାଏ। ଆଉ ସବୁଠୁ ଉନ୍ନତ ମାନର ନଙ୍ଗଳ ହେଉଛି 18 ଆଙ୍ଗୁଳିଆ ନଙ୍ଗଳ, ଯେଉଁଥିରେ ବୁଣାବୁଣି ହୁଏ।
ତୁ ଆମର ସେଇ ଗୋଟେ 18 ଆଙ୍ଗୁଳା ଲଙ୍ଗଳ ଆଣୁନୁ।
ବୁଣାବୁଣି ବେଳେ ମୁଁ ଆଉ ନଙ୍ଗଳ ରଖିଛି, ବୁଣାବୁଣି ବେଳେ ଦେଖେଇବି।
ଆଉ ବୁଣୁନୁ କାହିଁକି?
ମୌସୁମୀ ବାୟୁ ଆସିଲେ ବୁଣାଯିବ।
ମୌସୁମୀ ପାଇଁ କେତେବେଳେ ଆସିବ?
ରଜ ବେଳକୁ ଆସିବ।
ରଜ କେତେବେଳେ ଆସିବ?
ତ ନାନୀ ଘଇତା ଯୋଉଦିନ ମରିବ। ଆଳୁକୁ ମତେ ଗୋଟେ ଇଆଡୁ ସିଆଡୁ ପଚାର, ମୋର ରାଗ ଚିଡୁ ଜାଣିଛୁ ନା? ବେଶୀ କଥା ମତେ ରାଗ ଚିଡୁଛି।
ବୋଉ, ବୋଉଲୋ, ତୁ ଉପରେ ଥାଇ ଦେଖ ତୋ ଶୋଇ କେମିତି ମତେ ପାଟି କରୁଛି।
ତ ବୋଉ କୋଉଠି ଅଛି?
ଓଉ ଗଛରେ ବଇଛି।
ତ ବୋଉ ଓଉ ଗଛରେ ବଇଛି, ଆଜି ମତେ ବଇଛି ନା?
ହଁ, ମଲା ବେଳେ ମତେ କହିଗଲା ମୁଁ ସବୁ।
ବୋଉରେ ନଟିକି।
ଶୁଣୁ, ସେ କଣ ହେଇଥିଲା, ସେ ଯେତେବେଳେ ହଳ ଚୁଚେ ସେ ଘରେ ଆସୁ ତ ସେତିକି ବେଳେ ଚଣ୍ଡାଳ ଅସରେ ବର୍ଷା ହେଇଗଲା।
ହଁ, ଏଇ ବର୍ଷା ହେଇଗଲା, ବର୍ଷା କଣ ବା?
ବର୍ଷା ହଉଛି ଅନୁଭବଙ୍କ ମାଇପ। ବର୍ଷା କଣ୍ଡାନି, ରଙ୍ଗ କଣ୍ଡାନି, ହଳ କଣ୍ଡାନି, ମୋ ରାଗ ଚଢିଲା, ମୁଁ ବଜେଇ ଜାଣିଛ।
ରାଗନା, ରାଗନା, ରାଗନା। ତୁ ରାଗି ତୁ ମତେ ବଜାଇଲେ ମୁଁ କାଟିବ।
ଶୁଣୁ, ସେ ସେଠି ଯେତେବେଳେ ହଳ ଚୁଚେ ସେ ବର୍ଷା ହେଇଗଲା, ସେ ଗୋବର ଧୋଇଗଲା। ଧୋଇଗଲା ପରେ ସେତିକି ବେଳେ ଜାଣିଲା ଏଇଟା ସବୁ ବଳଦ ନୁହେଁ, ଷଣ୍ଢଟା।
ହଁ, ଭଲ ହେଇଛି ଆଉ।
ସବୁ ତାକୁ ବାଡେଇଛି ଆଉ 7,000 ଟଙ୍କା ଦେଇ କିଣିଥିଲା ସେ ଲୋକ।
ମାରିବା ଦରକାର ନା, ସେ ବୁଢା ମରିନି କାହିଁକି?
ହୁଣ୍ଡିବେ ଏ ମରିବି କଣ? ତୁ ତ ମୃତ୍ୟୁ ସଞ୍ଜୀବନୀ ଛୁରା ରଖୁଛୁ, ତାକୁ ପିଇଦେଲେ ମଣିଷ ବଞ୍ଚି ଯାଉଛି। ଏଇ ସେଟା ଏତେ ମାତ୍ରାରେ ୟୁଜ କରୁଛୁ ବା ମୃତ୍ୟୁ ସଞ୍ଜୀବନୀ ଛୁରାରେ।
ଏ ସେ ଅଦା କାନ୍ଦି ଉପରେ ଥିଲା, ତୁ ତାକୁ ପିଇ ଦେଇଛୁ?
ଟୋଟାଲ ପିଇଦେଲି ବା।
ହେ ଭଗବାନ, ସତରେ ପିଇ ଦେଇଛୁ?
ରାଣରେ, ମୁଁ ତାକୁ ଜାଣିଛି ନା, ପୋଖରୀ ମାଇଟେ ପିଲା ଜନ୍ମ କରି ସାରିଲା ପରେ ସେଟା ବଥା ମେଣ୍ଟିବା ପାଇଁ ତାକୁ ସବୁ ପିଅନ୍ତି। ଆଉ ମତେ ଶଳା ମାରିକି ଯେମିତି ଦର୍ଜ କରିଦେଇଥିଲେ, ମୁଁ ତାକୁ ଟୋଟାଲ ପିଇଦେଲି। ଆଉ ଟୋଟାଲ ଦେଖୁନୁ ପୁରା ଫ୍ରିରେ।
ଭଗବାନ, ଏଇଟା ପିଇ ଦେଇଛୁ?
ଟୋଟାଲ ଏ ତା ଫ୍ୟାକ୍ଟ୍ରିଟା କୋଉଠି କହିଲୁ?
ନା, ତା ଫ୍ୟାକ୍ଟ୍ରି ଠିକଣା ଦେବି ନାହିଁ।
କାହିଁକି?
ଫ୍ୟାକ୍ଟ୍ରି ଠିକଣା ପାଇଲେ ତମେ ତା କଳରେ ମୁହଁ ଲଗେଇଦବ।
ରାଣରେ ହୁଣ୍ଡା, ସେୟା କଲେ ବହୁତ ଦିନର ଆଶା ମୋର ପୂରଣ ହବ। ମୁଁ ଚକାବାଳି ପକେଇ ବସି ମୁହଁ ଲଗେଇ ଚୁଚୁ।
ନାଇଁ, ସେଟା ମଦ ନୁହେଁ।
ଆଉ
ପରଦିନ ରାତିରେ ମେଘ ହଉଥିଲା, ମୁଁ ସେଇ ମୃତ୍ୟୁ ସଞ୍ଜୀବନୀ ସୁରା ବୋତଲରେ ମୁତିକି ରଖିଥିଲି। ଏଟାକୁ ମୁତ ପିଇଛି, କଣ କରିବୁ କହିଲି, ଦେଖ ମଲା ଲୋ।
ମଲା, ମଲା, ବୁଢା ଅଛି, ମଲା ମୋ ମା ମଲା।
ଏ ଶଳା ତଳି ଧରି ଯାଇଛି ବେ। ଶଳା ଭାରି ପଡୁତା ଯଦି ମଣିଷଙ୍କ ମାଗଣା କଥା। ଏ ସବୁ ପିଇଲା ବେଳେ ଠିକ ଅନୁମାନ କରୁଥିଲି। ଆଉ ଏଇଟା କାହିଁକି ଗୋଝରଣ ଭଳିଆ ଲାଗୁଛି?
କଣ? ନା, ସେଟା ଗୋଚରଣ ନୁହଁ, ସେଟା ହଉଛି ମଝରଣ।
ନା ବେ, ମୁଁ ଭାବୁଛି ମାନେ ସରକାର ନୂଆ ମାଲ ଗୋଟେ ମାର୍କେଟକୁ ଛାଡ଼ିଛନ୍ତି, ବିଭିନ୍ନ ଆଇଟମ ଛାଡ଼ିଛନ୍ତି, ତା ଦେହରୁ ଏଇଟାକୁ ଛାଡ଼ି ଦେଇଛନ୍ତି। ଆଉ ସେଇ ସକାଶେ ମୁଁ ପିଇଦେଲି। ଆଉ ଏଇ ଶଳା
ଆଉ ପିଇବୁ କି?
ତୋ ପିଲାକୁ ଜୁହାର, ତୋ କଳକୁ ଜୁହାର, ତୋ ନଳକୁ ଜୁହାର, ତୋ
ନା, ଆଉ ଯୋଉ ଲଟା ରହିଲା ସେଟା କୁହ ନାହିଁ, ତା ନହେଲେ ଲୋକ ତମକୁ ନାଚିବେ।
ଶଳା ମତେ ଭୂତ ପିଆଇକିରି ଆହୁରି କଥାବାର୍ତ୍ତା କରୁଛୁ। ଇରେ, ମୋ ମାର ସିନା 1 ନମ୍ବର ଛୁଆ ବୋଲି ମୁଁ ସମ୍ଭାଳିଗଲି, ଯଦି 10 ନମ୍ବର ଛୁଆ ହେଇଥାନ୍ତା ତା ଅବସ୍ଥା କଣ ହେଇଥାନ୍ତା?
ତା ମାନେ ତମ ମାଙ୍କର 10ଟି ଛୁଆ?
ଆଉ
ତମ ମା କଣ ଅଣ୍ଡା ଦଉଥିଲେ?
କାଇଁ, ମୋ ମା କଣ କୁକୁଡ଼ା?
ଆଉ କୁକୁଡ଼ା ନତ ଗୋଟେ ଗୋଟେ ଗଳି ଗଲେ ମାନେ କରୁଛି। ତୋ ମାକୁ କହିଥାନ୍ତ ଗୋଟେ ଦିଟା ଜନ୍ମ କରିଦେଇଥାନ୍ତେ, କାମ ସଫା।
ତୁ ବୁଝିପାରୁନୁ, ମୋ ବୋଉ କଣ ଚାହୁଁଥିଲା କି?
ଆଉ
ମୋ ବୋପା ଧର୍ମ ଛଡା ପରା କରେଇଦେଲାନି।
ତାହେଲେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଅଛି ଯେ ତୁମ ବାପା ନିଶ୍ଚିତ ଚାଇନା ଭିଡିଓ ଅଧିକ ଦେଖନ୍ତି। ତା ନହେଲେ ତମ ବାପା ଜଣେ ପରିଶ୍ରମୀ ମଣିଷ।
ଛାଡେ, ବାପା ପରିଶ୍ରମ କଥା କାହିଁ କହୁଛୁ? ତୋ ପରିଶ୍ରମ କଥା କହୁନି। ତୁ କାହିଁକି ହୁଣ୍ଡିକି ଦହଗଞ୍ଜ କରୁଛୁ କି?
ମୁଁ ତ ନିଜେ ଚଳିବା କଷ୍ଟ ହେଇଯାଉଛି, ତା ଦହ କଥା କେତେବେଳେ ବୁଝିବି ନା ଗଞ୍ଜ କଥା କେତେବେଳେ ବୁଝିବି?
ଆଉ ହଇରାଣ ହରକତ ଖାଇବା ପିଇବା ନା ଛୁଆଟା କଣ ଶୁଖିକିରି କଣ୍ଟା ପଡିଗଲାଣି ଲୋ। ସେଟା ଖାଲି ମାଲିକିଆନା ଦେଖେଇ ହବ, ପ୍ଲଟ ବାଚ୍ଚା ଧରିକି ବୁଲୁଛି, ଦେଖ ନା, ଦେଖ ଦେଖ, ମୁଁ ମାଲିକ, ମୁଁ ମାଲିକ। ଶଳା ପ୍ଲଟ ଅବସ୍ଥା କଣ କରିଦେଲାଣି ରେ।
ତୁ ଆଗ ନାଳ ପଛରେ।
ଶଳା, ଏଭଳିଆ ସୁନ୍ଦରିଆ ପ୍ଲଟ ମୋ ଭାଗ୍ୟରେ ପଡିଥିଲେ ମୁଁ 3 ଫସଲ ଫଳେଇଥାନ୍ତି।
ନା କଣ?
ସୁନ୍ଦରିଆ ଦୋରସା ଜମି ଖଣ୍ଡେ।
ହୁଣ୍ଡା, ଇଏ ସତେ ଗୋଟେ ରାଞ୍ଚୁଆଟେ ଆଉ।
ଏ ଜମିରେ ମୁଁ ଗହମ ଗଣ୍ଡାଏ ବୁଣି ଦେବି କି ଫେସି ଗଣ୍ଡାଏ ଛାଟି ଦେବି?
ଇଆଡ଼େ ସିଆଡ଼େ କଣ କଥାବାର୍ତ୍ତା କରୁଛୁ?
ଶୁଣ ଶୁଣ, ତୁ ଗୋଟେ କାମ କର, ତାକୁ ଦହଗଞ୍ଜ କରନା, ତାକୁ ହଇରାଣ ହରକତ କରନା, ମୋ ସାଙ୍ଗେ ଛାଡ଼ିଦେ, ମୁଁ ତାକୁ ଖୋଇ ପିଇ ସୁସ୍ଥ ସବଳ କର।
ତୋ ସାଙ୍ଗରେ କାହିଁ ଛାଡ଼ିବ ହୁଣ୍ଡି କି ଚୁକି হবে?
ଏଇଟା ମୁଁ କାହିଁ କହିଲି ବୁଝିପାରୁନୁ? ସିଏ ଗଲା ଦିଟା ଫୁଟେଇ ଦେବ, ଆମେ ଠିଆ ଖେଇ।
ତମର କଣ ଫୁଟିବାକୁ ଆଉ କେହି ନାହାନ୍ତି?
ଦିଟା ସ୍ତ୍ରୀ ଥିଲେ, ମରିଗଲେ ରେ, ଚାଲିଗଲେ।
ପ୍ରଥମ ସ୍ତ୍ରୀଟା କେମିତି ମଲା?
ତା ହୋସ ପାଇପି ଫାଟିଗଲା।
ମଣିଷର ଗୋଟେ ହୋସ ପାଇପି ଅଛି?
ନା, ସେଟା ହେଲା କଣ କହିଲୁ, ତାର ଥିଲା ଗ୍ୟାସ।
ହଁ, କୁଆଡେ ଗଲା ତା ଲାଶ?
ସେ ଗ୍ୟାସରେ ହେଲା ଶେଷ। ସ୍ୱର୍ଗ ଦ୍ୱାର ହେଲା ଶ୍ୱାସ।
ଦ୍ୱିତୀୟଟା କାହା ସାଙ୍ଗରେ ପଳେଇଲା?
ପଳେଇଲା।
ବୁଢା ସାଙ୍ଗରେ ନା ଟୋକା ସାଙ୍ଗରେ?
ଶଳା ଯିଏ ଯିବ ବୁଢା ସାଙ୍ଗରେ କାହିଁକି ଯିବ? କଣ ତା ପାଛଲା ବାଲା ତେଲ ମାରିବାକୁ? ଶଳା ଟୋକା ସାଙ୍ଗରେ ପଳେଇଲା।
ତା ମାନେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ତମେ ଜଣେ ବୁଢା।
କୋଉଠୁ କଣ ଠଉରାଇଲେ ପାଇଁ ମତେ ବୁଢା ବୋଲି କହୁଛୁ?
ନହେଲେ ତମ ସ୍ତ୍ରୀ କାହିଁକି ପଳେଇଲା?
ଏରେ ଶଳାଟି ସମ୍ଭାଳି ପାରିଲାନି।
କଣ ସମ୍ଭାଳି ପାରିଲାନି ଲୋ?
ତାଉ।
ତମର ଇଏ ବୟସରେ ଏତେ ତାଉ?
ଆଉ ଏ ଶଳାଟି ଯିଏ ତାଉ କରିବ ଔଷଧ କାହିଁ ଖାଇବ?
ତମେ କି ଔଷଧ ଖାଉଛ କି?